ଦେଖ, ପ୍ରତ୍ୟେକ ଜିନିଷର ଖାଲି ପୂଜା ପାଠ କରିଦେଲେ ହୁଏନି। ପୂଜା ପାଠ ସହିତ ତମର ଗୁରୁଙ୍କ ଘରେ ରହିକି ବା ଯିଏ ୟାର ସବୁ ଟ୍ରେନିଂ ସେଣ୍ଟର ସବୁ ଅଛି ମେଣ୍ଟାଲ ଲେଭେଲରେ, ବିପାସନା ଟ୍ରେନିଂ, ତାପରେ ଆମର ଏଇଠି ଯେମିତି ସ୍ପେଶାଲ ମାଇଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂ, ଏଇଭଳିଆ କିଛି ଟ୍ରେନିଂ ନେବାକୁ ପଡ଼େ। ଯେଉଁମାନେ ବଡ଼ ଜୀବନରେ ଲକ୍ଷ୍ୟ ରଖିଛନ୍ତି ବଡ଼ କିଛି କରିବା ପାଇଁ, ହାୟର ଲେଭେଲର ଆପ୍ରୋଚ୍, ବଡ଼ ଅର୍ଗାନାଇଜେସନ୍, ବଡ଼ NGO, IAS, OAS କିମ୍ବା କୌଣସି ହାୟର ଲେଭେଲର କୌଣସି ଗୋଟେ ବଡ଼ ଟାର୍ଗେଟ୍, ତ ଇଟ୍ is very essential କି ସେମାନେ ମାଇଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂ ନେବେ। ଯାହାର ମାଇଣ୍ଡ ହାଉସ୍ ଆଷ୍ଟ୍ରୋଲୋଜି କୁଣ୍ଡଳୀରେ ଯଦି କନଫ୍ଲିକ୍ଟ ପ୍ଲାନେଟ୍ ବସିଥିବ, କନଫ୍ଲିକ୍ଟ ପ୍ଲାନେଟ୍ ମାନେ ଶନି ମଙ୍ଗଳ ବସିଲା, ଶନି ମଙ୍ଗଳ ନିଜ ସହିତ ମିତ୍ରତା ନୁହନ୍ତି, ବୁଝିହେଉଛି? ଯଦି ଭାବ ସ୍ଥାନରେ ଶନି ନୀଚ ହେଇଗଲା କିମ୍ବା ଭାବ ସ୍ଥାନରେ ମଙ୍ଗଳ ନୀଚ ହେଇଗଲା, ତ ଇଏ କ'ଣ କରିବ? ଥରେ ନୀଚ ଭାବନା କରିବ, ଥରେ ଉଚ୍ଚ ଭାବନା କରିବ, ଥରେ କହିବ ମୋ ଦ୍ୱାରା କିଛି ହେବନି, ଆଉ ଥରେ କହିବ ନା ମୁଁ ତାଡ଼ିଦେବି, ମୋଡ଼ିଦେବି, ଓଲଟେଇକି ପକେଇଦେବି, ବୁଝିହେଉଛି? ଥରେ ହଠାତ୍ ରାଗିଯିବ, ଥରେ ହଠାତ୍ ଥଣ୍ଡା ହେଇଯିବ, ଦ୍ୱନ୍ଦ୍ୱ ହେଇଯା, ବୁଝିହେଉଛି? କନଫ୍ଲିକ୍ଟ ଅଫ୍ ମାଇଣ୍ଡ। ତିନିଟା ଗ୍ରହ ବସିଲେ ତ ଟ୍ରାଙ୍ଗୁଲାର ଥଟ୍ ଦେବେ ନିଜ ନିଜ ଲଗ୍ନ ରାଶି ଅନୁସାରେ, ଠିକ୍ ଅଛି? ତ ଲୋକଟା କ'ଣ କରେ ନା କୌଣସି ଜିନିଷରେ ଫୋକସ୍ କରିପାରେନି। ଯଦି ସେ ଫୋକସ୍ କରିପାରିଲାନି, ତାହେଲେ ତା ଜୀବନରେ ଷ୍ଟେବିଲିଟି ଆସିବନି। ଷ୍ଟେବିଲିଟି ନ ଆସିଲେ କୌଣସି କାମ କରିପାରିବନି। ତ ସେଇଭଳିଆ ଲୋକମାନଙ୍କ ପାଇଁ ଆମେ ଏଇଠି ମାସିକିଆ ଟ୍ରେନିଂ କୋର୍ସ କରୁ, ମେଡ଼ିଟେସନ୍ ପ୍ଲେସେସ୍, ସ୍ପେଶାଲ କ୍ଲାସେସ୍ ଦେଉ। କାହିଁକିନା ଖାଲି ପୂଜା ପାଠ କଲେ କାମ ଦେବନି। ପୂଜା ପାଠ ସହିତ ମେଣ୍ଟାଲ ଟ୍ରେନିଂ, ହ୍ୟାବିଟ୍, ମେଣ୍ଟାଲ ହ୍ୟାବିଟ୍ର ପ୍ରୋସେସିଂ କେମିତି କରାଯିବ। ତମ ମାଇଣ୍ଡ ଗୋଟେ ଟ୍ରେନିଂର ହ୍ୟାବିଟ୍ ହେଇଯାଇଛି, ଓଭର ଥିଙ୍କିଂ କିମ୍ବା ଟ୍ରାଙ୍ଗୁଲାର ଥିଙ୍କିଂ କିମ୍ବା ଡୁଆଲ ଥିଙ୍କିଂ। ତ ସେଇ ପ୍ରୋସେସ୍ ଯେଉଁ ପ୍ୟାଟର୍ନଟା ଅଛି, ସେ ପ୍ୟାଟର୍ନଟାକୁ ଭାଙ୍ଗିବାକୁ, ବ୍ରେକ୍ କରିବାକୁ ପଡ଼ିବ ନା। ଯେଉଁ ନେଗେଟିଭ୍ ଥଟ୍ ପ୍ରୋସେସ୍ର ପ୍ୟାଟର୍ନ ଅଛି ତୁମ ମନ ଭିତରେ, ପ୍ରତ୍ୟେକ ଲୋକର ଗୋଟେ ପ୍ୟାଟର୍ନଟେ ଭାବନ୍ତି, ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ପ୍ୟାଟର୍ନ ବ୍ରେକ୍ କରାହେଇନି, ତାଙ୍କ ଜୀବନରେ କେତେବେଳେ ବି ଲାଇଫ୍ରେ ଚେଞ୍ଜେସ୍ ଆସେନି, ଠିକ୍ ଅଛି? ତ ସେଇଟା କେବଳ ପୂଜା ପାଠ କର୍ମକାଣ୍ଡ ଦ୍ୱାରା ହେବନି, ତା ସହିତ you need a practical training under a good coach, under a good master, ଠିକ୍ ଅଛି? ଏବେ ଯେମିତି ଜଣେ କହିବ ମୁଁ IAS ପଢ଼ିଦେବି, OAS ପଢ଼ିଦେବି, ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବି, ବର୍ଷ ବର୍ଷ ତପସ୍ୟା କରିବି, ଚେଷ୍ଟା କରିବି, 8 ଘଣ୍ଟା ପଢ଼ିବି, 12 ଘଣ୍ଟା ପଢ଼ିବି, ପଢ଼ୁଥା କେତେ ପଢ଼ୁଛି, କିଛି ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ତାକୁ mental assemble, mental balance, mental control, mental ଲେଭେଲରେ ସିଏ ଯେତେବେଳେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ତାର ମେଣ୍ଟାଲ ପ୍ୟାଟର୍ନକୁ ଯେତେବେଳେ ପର୍ଯ୍ୟନ୍ତ ବ୍ରେକ୍ କରିକି ନ୍ୟୁ ମେଣ୍ଟାଲ ପ୍ୟାଟର୍ନରେ ସେଟଅପ୍ କରାହେଇନି। ଯଦି ସେ ସିଷ୍ଟମ୍ ସେଟଅପ୍ କରାଯାଏ, ତାହେଲେ ଯେଉଁ ପିଲା ଆଜି ପାରୁନି ସେ ପିଲା ବି ପାରିବ, ସେ ପିଲା ପାଖରେ ବି ମେଣ୍ଟାଲ ଫିଟନେସ୍ ରହିବ। ଅନଫିଟ୍ ମାଇଣ୍ଡ, ଅନଫିଟ୍ ବଡି, ଆରାମ ବାଲା ଲୋକ, ହାରାମ ବାଲା ଲୋକ, 5ଟାରେ ଉଠିବା ଲୋକ, ସେ କ'ଣ ଖାଇବ କ'ଣ ପିଇବ ତାକୁ ଜଣା ନାହିଁ, କ'ଣ କରିବ ତାକୁ ଜଣା ନାହିଁ। ତାକୁ କହିବ ଯେ ତୁମେ IAS ହେଇଯା, OAS ହେଇଯା, ବଡ଼ ଅର୍ଗାନାଇଜେସନ୍ କର, ବଡ଼ କାମ କର, ବଡ଼ ଇଣ୍ଡଷ୍ଟ୍ରି, ବଡ଼ ଫ୍ୟାକ୍ଟ୍ରି, ବଡ଼ ଗାଡ଼ି, ସେ ଛୋଟିଆ ମୋଟା ଓଡ଼ିଆ ଲୋକ, ସେ ତାର ପଖାଳ ଖାଇକି ଶୋଇବ, ଆଉ କିଛି କରିବନି।